ପ୍ରଥମ ସ୍ଥାନରେ ରହିଲା ଓଡ଼ିଶା ପ୍ରଜ୍ଞାପନ ମେଢ଼। ଗଣତନ୍ତ୍ର ଦିବସ କର୍ତ୍ତବ୍ୟ ପଥ ପରେଡରେ ଭାଗ ନେଇଥିବା ଓଡ଼ିଶା ପ୍ରଜ୍ଞାପନ ମେଢ଼ ପ୍ରଥମ ସ୍ଥାନ ଅଧିକାର କରିଛି। ବିଚାରପତିଙ୍କ ପସନ୍ଦ ବର୍ଗରେ ଶ୍ରେଷ୍ଠ ବିବେଚିତ ହୋଇଛି। ଦ୍ୱିତୀୟ ସ୍ଥାନରେ ଗୁଜରାଟ ଏବଂ ତୃତୀୟରେ ତାମିଲନାଡୁ ରହିଛି। 3 ବର୍ଷ ପରେ ପ୍ରଦର୍ଶିତ ହୋଇଥିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ମହିଳା ସଶକ୍ତିକରଣ ଓ ଅର୍ଥନୈତିକ ଉନ୍ନତିର ବାର୍ତ୍ତା ଦେଇ ଦିଲ୍ଲୀ କର୍ତ୍ତବ୍ୟ ପଥରେ ଗଡ଼ିଥିଲା ଓଡ଼ିଶା ପ୍ରଜ୍ଞାପନ ମେଢ଼। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ପରେଡରେ ଓଡ଼ିଶା ସମେତ 16ଟି ରାଜ୍ୟ ଏବଂ 9ଟି ମନ୍ତ୍ରାଳୟର 26ଟି ପ୍ରଜ୍ଞାପନ ମେଢ଼ ଅଂଶଗ୍ରହଣ କରିଥିଲେ।
ଦୀର୍ଘ ବର୍ଷ ବ୍ୟବଧାନ ପରେ ଓଡ଼ିଶାକୁ ଆପଣ ଜାଣିଥିବେ, ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାରରେ ବି ଫାର୍ଷ୍ଟ ପ୍ରାଇଜ୍ ଆମକୁ ମିଳିଥିଲା, ଯାହାର ଭିଜୁଆଲାଇଜର ବି ମୁଁ ଥିଲି ଏବଂ ସିଏ ଗୋଟେ ଚ୍ୟାଲେଞ୍ଜ ଥିଲା। ଆଉ ଗୋଟେ ବି ଚ୍ୟାଲେଞ୍ଜ ଏଇଟା ବି ଆସିଲା। ଏଇଟା ଆସିଲା ପରେ ବି ଦେଖନ୍ତୁ, ଏଥିରେ କ'ଣ ହୁଏ ନା, ଯେତେବେଳେ ପ୍ରୋଜେକ୍ଟ ଗୋଟେ ତିଆରି ହୁଏ, ସେଥିରେ କିଛି ଗୁରୁଜନମାନଙ୍କର, ଅଭିଜ୍ଞତା ଥିବା ଲୋକମାନଙ୍କର ମାନେ ପରାମର୍ଶ ନିଆଯାଏ। ଯେତେବେଳେ କି ଆପଣ ଜାଣିଥିବେ, ଗୋଟେ ଗାର୍ଡ଼ିଆନ୍ ଥାଏ ସବୁ ପ୍ରୋଜେକ୍ଟରେ, leader and guardian most important, ତାପରେ ଟିମ୍ ୱାର୍କ। ତ ଏଥିରେ ଯାହା ବି ହଉ, ଏଥିରେ ଗୁରୁ ଗଜେନ୍ଦ୍ର ପ୍ରସାଦ ସାହୁ ସାର୍ ଏବଂ INPR department, ଯିଏ ଯାହାର ଇଏ ହେଇଥିଲା, ପ୍ରୋତ୍ସାହନରେ ଯେଉଁ ହେଇଥିଲା ଏବଂ ସହଯୋଗତାରେ ହେଇଥିଲା, ଏବଂ ସେମାନେ ବହୁତ ବହୁତ ଆକ୍ଟିଭ୍ ଥିଲେ ଆଉ ବହୁତ ଉତ୍ସାହିତ ବି ଥିଲେ। 3 ବର୍ଷ ହେଲା ହେଇନଥିଲା, ତ ଇଏ ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ବି ମୁଣ୍ଡ ଉପରେ ଥିଲା। ଆଉ ସେଥିରେ ବି ମୁଁ ରିକ୍ୱେଷ୍ଟ କରିଥିଲି କି ଏଥିରେ ଯେଉଁମାନଙ୍କର ଅଭିଜ୍ଞତା ଅଛି, ସେଇ ଲୋକ ଯଦି ନ ଆସିବେ, ଯେହେତୁ ଓଡ଼ିଶାର କଥା ଉଠୁଛି, ତ ଆପଣ ଭାବନ୍ତୁନି ଯେ ମୁଁ ସବୁ କରିଦେବି। ମୁଁ ଗୋଟିଏ ଲୋକ 15 ଜଣ, ତିନି ଚାରି ଜଣଙ୍କର କାମ କରିଦେଇପାରେ, କିନ୍ତୁ ଏଥିରେ କିନ୍ତୁ ଅଭିଜ୍ଞତାର ନିହାତି ଇଏ।
ମୋ ଦ୍ୱାରା ଅସମ୍ଭବ ବୋଲିକିରି ନା, ସେଇଟା ନୁହେଁ। ହୁଏତ ମୋର ସହଯୋଗ ଥିଲା ବୋଲିକି ବହୁତ କଥା ହେଇପାରିଲା ବୋଲିକିରି ଆମେ କହିପାରିବା। କାରଣ ଯେହେତୁ ମୋର ଅଭିଜ୍ଞତା ଥିଲା, ମୋର ଅଭିଜ୍ଞତାଟାକୁ କୀର୍ତ୍ତି ଚାହିଁଲା ଯେ ସାର୍, ମୋତେ ସହଯୋଗ କରନ୍ତୁ, ମୋତେ ଟିକେ ଅଭିଜ୍ଞତାରୁ କିଛି ବାଣ୍ଟନ୍ତୁ ଆଉ ଆମେ କେମିତି ସକ୍ସେସ୍ ହେବା। ମୁଁ କହିଲି, ଯେହେତୁ ମୁଁ ଜଣେ ସିନିୟର ସିଟିଜେନ୍, ବୟସ ହେଲାଣି, ଚାରି ପାଞ୍ଚ ବାର ମୁଁ ଚାରିଥର କରିଛି ଟାବ୍ଲୁ, ମୋର ସେ ଅଭିଜ୍ଞତାଟାକୁ ମୁଁ ବି ଭାବିଲି ନୂଆ ନୂଆ ପିଢ଼ିର ପିଲାମାନେ ଆସିବେ, ନୂଆ ପିଲାମାନେ ବି କାମ କରିବେ, ତାଙ୍କୁ ମୋର ଅଭିଜ୍ଞତା ଦେବାର ଅସୁବିଧା କେଉଁଠି ରହିଲା? ଯେ ତେଣୁ ମୁଁ ତାକୁ ଖୁସିରେ କହିଲି ଯେ ଦେଖ ତଣ୍ଡିଆ, ତାହେଲେ ଆମେ କୀର୍ତ୍ତି ଆମେ ଚଲେଇବା, ଟାବ୍ଲୁ ଚଲେଇବା, ଯେମିତି ହେଲେ ଚଲେଇବା। କାରଣ 3 ବର୍ଷ ହେଲା ଓଡ଼ିଶାର ଟାବ୍ଲୁ ଚାଲିନି। ଓଡ଼ିଶାବାଲାଙ୍କୁ ବହୁତ, ଓଡ଼ିଶାର ଭାଇମାନଙ୍କୁ, ବନ୍ଧୁମାନଙ୍କୁ, ସମସ୍ତଙ୍କୁ ବହୁତ ଆଘାତ ଦେଇଛି। ଆଉ କିନ୍ତୁ ଜିଦ୍ରେ ଧର ଏବେଠୁ ଆମେ କେମିତି ଚଲେଇବା, ଓଡ଼ିଶା ଭାଇ ବନ୍ଧୁମାନଙ୍କ ପାଖକୁ ଯେମିତି ଦୁଃଖର ଖବର ନଯାଏ। କାହିଁକି ନା ଯେତେବେଳେ ଓଡ଼ିଶା ଟାବ୍ଲୁ ନ ଚାଲେ ବି ମିଡ଼ିଆ ମାନେ ବି ମୋ ପାଖକୁ ଆସନ୍ତି ବନ୍ଧୁମାନେ, ମୁଁ ତାଙ୍କୁ ଦୁଃଖର ସହକାରେ ଉତ୍ତର ଦିଏ, କାହିଁକି ହୁଏନି ବୋଲିକିରି କହେ। କିନ୍ତୁ ଆଜି ମୁଁ ଖୁସିର ସହକାରେ ଆପଣମାନଙ୍କ ଆଗରେ କହୁଛି ଯେ ମୁଁ ଓଡ଼ିଶା ଟାବ୍ଲୁ ଚାଲିଛି, ପ୍ରଥମ ପୁରସ୍କାର ପାଇଛି ଏବଂ ତା ସାଙ୍ଗରେ ମୋର ମଧ୍ୟ ଆଟାଚମେଣ୍ଟ ରହିଛି, ଯେ ସେଥିପାଇଁ ମୁଁ ବହୁତ ଖୁସି।